ଦୁଇ ଛେଳି ଚୋରଙ୍କୁ ଛତିଶଗଡ଼ ରାୟପୁରରୁ ଗିରଫ କରି କୋର୍ଟ ଚାଲାଣ କଲା ପାଟଣାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଞ୍ଜିଝାଲ ଗାଁରୁ 7 ଗୋଟି ଛେଳିକୁ ଗୋଟିଏ ଟାଟା ସୁମୋ ଗାଡ଼ିରେ ଚୋରି ନେଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ପାଟଣାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଛତିଶଗଡ଼ ଭିଲାଇରୁ ଦୁଇ ଜଣ ଚୋରଙ୍କ ସହିତ ଚୋରି ହୋଇଥିବା ଛେଳି ଓ ବ୍ୟବହୃତ ହେଉଥିବା ଟାଟା ସୁମୋ ଗାଡ଼ିକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଛତିଶଗଡ଼ ଜିଲ୍ଲା ଭିଲାଇ ନଗର ଥାନା ରାଜ ଅହମଦ ଓ ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅଞ୍ଚଳର ଆଶିଷ ନନ୍ଦ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ଏନେଇ ଏକ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଗତ 28/1/2025 ରେ ଇନସିଡେଣ୍ଟ ହେଇଥିଲା। ସେଥିରେ ପାଟଣାଗଡ଼ ଥାନା case number 33 dated 28/1/2025 under section 303 clause 2 ବିଏନ୍ଏସ୍ରେ ହେଇଛେ। ସେଥିରେ ଗୋଟେ ବାଞ୍ଜିଝାଲ ଗାଁ ଅଛି, ତାର କମ୍ପ୍ଲେନ୍ ଶ୍ରୀ ବରିହା, ତାଙ୍କର ଘର ସାମ୍ନାରୁ ତାଙ୍କର 7ଟା ଛେଳି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ରେ ଏସ୍ପିଙ୍କ ଡାଇରେକ୍ସନରେ ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକିରି ରାୟପୁର ଭିଲାଇରୁ ଏକ୍ୟୁଜ୍ ମାନଙ୍କୁ ଧରିକିରି 7ଟା ଛେଳି ରିକଭରି ହେଇଛେ। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରୁଥିଲେ, ସେଟା ନେଇକିରି ଯାଇଥିଲେ। 7ଟା ଛେଳି ଆଉ ଗୋଟେ ଟାଟା ସୁମୋ ଧରା ହେଇଛେ। ଆଉ 3ଟା ଏକ୍ୟୁଜ୍ଡ, ଯାହାର ନାଁ ହେଉଛି ରାଜ ଅହମଦ, ଆଶିଷ ନନ୍ଦ,
ଦୁଇଟା।
2ଟା ଏକ୍ୟୁଜ୍ ଆରେଷ୍ଟ ହେଇଛନ୍। ଆଉ ସେ ଦୁଇ ଜଣ ଆଜି ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ଼ ହେବେ।
ଏମାନେ ଆଗରୁ କରୁଥିଲେ ନା?
ଆଉ ଏମାନଙ୍କର ନାଁରେ କିଛି କେସ୍ ଅଛେ ଛତିଶଗଡ଼, ମାନେ ରାୟପୁର ସାଇଡ଼୍ରେ। ଆମେ ସେଟା ସଂଗ୍ରହ କରୁଛୁ, ସେଟା ଫରୱାର୍ଡ଼ିଂ କଲେ।
ସାର୍, ଅଞ୍ଚଳର କିଛି ଦଲାଲ ସବୁ ଜଣାପଡ଼ିଛନ୍ତି?
ସେଟା ଅଣ୍ଡର ପ୍ରୋଗ୍ରେସ୍ ଇନଭେଷ୍ଟିଗେସନ୍ ଏବେ ଚାଲିଛେ। ତାଙ୍କର ନାଁରେ ଆଗରୁ କେସ୍ ଅଛେ, ସେଟା ଦେଖୁଛୁ ଆମେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଏଇ କେସ୍ରେ ଖୁବ୍ ଶୀଘ୍ର ଏଣ୍ଟାଙ୍ଗେଲ୍ ହେବେ।
ସାର୍, ଏଇ ଚୋରିଟା କେତେବେଳେ ହେଲା? ସନ୍ଧ୍ୟା ହେଇଥିଲା ନା ରାତି?
ନା, 2 ବଜେ, 2।
ରାତି ଦିନ?
ନା, ଦିନ, 2 PM।